ରାଜଧାନୀରେ ପୁଣି ଛାତ୍ରୀ ଆତ୍ମହତ୍ୟା। ରାଜଧାନୀରେ ନିୟମିତ ବ୍ୟବଧାନରେ ଛାତ୍ରୀ ଆତ୍ମହତ୍ୟା, ଆଉ ତାହା ବି କଲେଜ ହଷ୍ଟେଲ ଭିତରେ, ତାହା ବି ଚିନ୍ତା ବଢ଼ାଉଛି। ବିଜେବି କଲେଜରେ ଜଣେ ଛାତ୍ରୀ ହଷ୍ଟେଲ ଭିତରେ ଆତ୍ମହତ୍ୟା କରିଥିବା ବେଳେ ପୁଣି ଏକ ଛାତ୍ରୀଙ୍କ ଆତ୍ମହତ୍ୟା ଖବର ଏବେ ସାମ୍ନାକୁ ଆସିଛି। ଭୁବନେଶ୍ୱର ସ୍ଥିତ ଗୋଠପାଟଣା କଲେଜ ହଷ୍ଟେଲ ଭିତରୁ ଛାତ୍ରୀ ଅର୍ଚ୍ଚନା ଦାସଙ୍କ ମୃତଦେହ ମିଳିଛି। ଗତକାଲି ରାତିରେ ଶାଢ଼ୀରେ ଝୁଲି ପଡ଼ି ନିଜ ଜୀବନ ହାରିଥିବା କଥା ସାମ୍ନାକୁ ଆସିଥିଲା। ତେବେ ଅର୍ଚ୍ଚନାଙ୍କ ମୃତଦେହକୁ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଇଛି ଚନ୍ଦକା ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତନାଘନା କରିବା ସହିତ ଏବେ ଭିନ୍ନ ଭିନ୍ନ ଦିଗକୁ ନେଇ ତର୍ଜମା ମଧ୍ୟ କରୁଛି। ତେବେ ରାଜଧାନୀର ଏହି ଚାଞ୍ଚଲ୍ୟ ପୁଣି ଗୋଟିଏ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ସୃଷ୍ଟି ହୋଇଛି। ଗୋଠପାଟଣା ଅଞ୍ଚଳର ଏକ କଲେଜ ହଷ୍ଟେଲ ଭିତରୁ ତାଙ୍କ ମୃତଦେହ ମିଳିଥିବା କଲେଜ ଛାତ୍ରୀ ଦେଖିଥିଲେ। ଗତକାଲି ରାତିରେ ଶାଢ଼ୀରେ ଝୁଲି ପଡ଼ିଥିଲେ ଛାତ୍ରୀ ଅର୍ଚ୍ଚନା ଦାସ। ତେବେ ଘଟଣା ନେଇ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖିନାହିଁ ଏବଂ ଛାତ୍ରୀଙ୍କ ଡେଡ୍ ବଡିକୁ ପୋଷ୍ଟମର୍ଟମ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳୁଛି। Bureau report, Satyapath news.